ତ hello friends, good morning to all, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ହେଉଛି ଡେ 5। ଆଉ ଆମେମାନେ ସବୁ ଉଠି ସାରିଲାଣୁ, ଫ୍ରେଶ୍ ହେଇକି ଯାଉଛୁ କୁଲ୍ଲୁ ପାଇଁ। ଆଜି ଏଇଠି ହିଁ ଲାଷ୍ଟ ଦିନ ଥିଲା ମନାଲିରେ, ଏବେ ଆମେ କୁଲ୍ଲୁ ଯିବୁ। ତ ଫ୍ରେଶ୍ ହେଇକି ତ ମୁଁ ବାହାରି ସାରିଲାଣି, ବ୍ରସ୍ ଫ୍ରସ୍ କରି ଯାଉଛୁ ଏବେ। ବ୍ୟାଗ୍ ପତ୍ର ସବୁ ପଳେଇଲାଣି ଗାଡ଼ିକି, ଆଉ ମମି ହେରିକା ବି ଏଠି ଯାଉଛନ୍ତି। ଦେଖାଉଛି ଆଗକୁ ଆଗକୁ କ'ଣ ଅଛି, ଆପଣମାନେ ଅପେକ୍ଷା କରି ରୁହନ୍ତୁ, ଦେଖନ୍ତୁ। ଆଉ ସମସ୍ତେ ମୋ ଭିଡ଼ିଓକୁ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି।
ଲାଇକ୍, ସେୟାର, କମେଣ୍ଟ।
ସବୁ ଭୁଲି ଯାଉଛନ୍ତି, ସେ ଯୋଉ ମୋତେ ଏଇଟା ବାର ବାର କହିବାକୁ ପଡ଼ୁଛି। ଚାଲନ୍ତୁ ଦେଖିବା।
ଏଇ ସମସ୍ତ ଲୋକମାନେ ଆପଣ ଯାଉଥିବ ତୁ ଛରା ନାରୀ।
ତ ଏଇଟା ଆମର ଆଜି ଲାଷ୍ଟ ଦିନ।
Tata, bye bye, good bye.
ତ କେମିତି ଲାଗିଲା ତମମାନଙ୍କୁ ସବୁ ଏଠିକି ଆସିକି? କେମିତି ଲାଗିଲା?
ବହୁତ ବଢିଆ, ବହୁତ ବଢିଆ ଲାଗିଥିବ।
ଭଲ।
ଆମକୁ ତ ବହୁତ ବଢିଆ ଲାଗିଲା, ଆପଣଙ୍କୁ ବହୁତ ଭଲ ଲାଗିଥିବ, ବହୁତ ବଢିଆ ଲାଗିଥିବ।
ତ ଦେଖନ୍ତୁ ଏଇଠି ମମି ହେରିକା କ'ଣ କିଣୁଛନ୍ତି।
ତ ଏଇଠି ହେଉଛି ହାତରେ ତିଆରି ସ୍ୱେଟର ଫୁଟର।
ଯାଉଛୁ, bye bye Manali, bye bye, bye bye ଆମ ଅଟୋରେ।
ଏଇଟା ତମର
ଆଉ ଗୁଡି ପାଇଁ ଯଦି ଗୋଟେ କଣ ସୁଇଟର କୁଲୁରେ ଦେଖିଲି ଗୁଡି ପାଇଁ ଫୋନ ଧରି ଯେ ଯାହାର ଫୋନ ନାହିଁ ସିଏ ବସିଲା ଖାଲି ଆକୁ ତାକୁ ଟିକେ ଫୁର୍ସତ ମାଗୁଛି, ଟିକେ ମୋଟେ ଉଠା, ସିଏ ଆଉ ଶୁଣୁନାହାନ୍ତି।
ତ ଆମର ଏବେ ଚା ପଳେଇ ଆସିଲା, ଟୁକୁନ ଅଙ୍କଲ ନେଇକି ଆସିଲେ ହୋଟେଲରୁ। ମାନେ ଗାଡ଼ି ଚାଲିନି ତ ଟିକେ ଏମିତି ବସି ପଡ଼ିଛୁ, ଚା ପିଉଛୁ।
ସେଠି ଗଲା ପରେ ପିଲା ଯାକ ଆଉ କେହି କଣ୍ଟ୍ରୋଲରେ ନାହାନ୍ତି।
ଆଉ
ଯେଝା ସେ ଫୋନ ଧରି ଯେଝା କୋଣକୁ ପଳେଇଲେଣି ଗ୍ରୁପ।
ଆମର ଗାଡ଼ିକୁ ଆସିଲା ହାରି ପାର୍ସଲ। ଏଇଠି ଜଣେ ଓଡ଼ିଆ ଲୋକ ଥିଲେ, ଆମେ ତାଙ୍କୁ କହିଥିଲୁ ଇଟିଲି ବରା ତରକାରୀ କରିବା ପାଇଁ।
ଆଉ ପଛରେ
ଓଡ଼ିଆ ଲୋକ କଥା ହେଇଗଲେ ତ ତାଙ୍କୁ କହିଥିଲୁ କାଲି ରାତିରେ, ତ ସେଇ ଯୋଗୁଁ ସେ ଏବେ କରିକି ପଠେଇଛନ୍ତି। ଆମେ ପାର୍ସଲ ଖାଉଛୁ ଏଠି, ସମସ୍ତେ ପାର୍ସଲ ଅଣା ହେଇଯାଇଛି, ଖାଉଛୁ। ବାହାର ଜାଗାରେ ଯୋଉ ଆମ ଭଳିଆ ଖାଇବାଟା ପୁରା ଅମୃତ ଭଳିଆ ଲାଗେ, ସେ ଯାହା ବି ହେଇଥାଉ ଆମ ଭଳିଆ ଖାଇବା ତ ହେଲା। ଏଠି ମୋର ତ ସରିଗଲାଣି, ଆଉ ସମସ୍ତେ ଖାଉଛନ୍ତି। ଏଠି ସମସ୍ତଙ୍କୁ ଦିଆହଉଛି, ମମିର ସିଲିଣ୍ଡର ଡଲାନଙ୍କର ବାଢ଼ିକି ଦଉଛନ୍ତି ସମସ୍ତଙ୍କୁ,
ସେଇ ଉପରଟା ମାଟିଆ କଲରଟା ଧରିଛ।
ଖାଉଛୁ। ଆଉ ତ ଆମ ମମି ମାନେ ଏବେ ଯାଇଛନ୍ତି ସଲ୍ ଆଣିବାକୁ, ସଲ୍ ଗୋଟେ ଦୋକାନରୁ। ଡୁଡୁଲି ଡଲାନି ଗପୁଛନ୍ତି, ହେଲେ ହସି ହସି ଡୁଡୁଲି ଗଳି ପଡ଼ିଲାଣି, ହସି ହସି। ତ ଏବେ ଚିପ୍ସ ଆଉ ଥମ୍ସଅପ୍ ଆସିଛି, ଆମେ ବସିଲୁ।
ଚିପ୍ସ ନଳି ପାଣି ବୋତଲ କ୍ରାକ୍ସ।
ହଁ, ସେଇ ନଳି ଯାହା ବି ଆମମାନଙ୍କୁ ଏବେ ଗାଡ଼ି ରଖିଲା ଗୋଟେ ଜାଗାରେ ଖାଇବା ପାଇଁ, ଲଞ୍ଚ କରିବା ପାଇଁ। ଆମେ ଅର୍ଡ଼ର କରିଦେଇଛୁ ଖାଇବା, ଏଇନେ ଖାଇବା ଆସିବ, ତାପରେ ଦେଖଉଛି। ଆଉ ଟାୟାର୍ଡ଼ ଲାଗୁଛି ମୋ ଭଏସ୍ଟା, ଆପଣମାନେ ଜାଣୁଥିବେ ଇଏ କ'ଣ ଏମିତି ଅଧା ପନ୍ତରିଆ କଥା କହୁଛି, କାହିଁକିନା ମୋତେ ଟାୟାର୍ଡ଼ ଲାଗୁଛି। 2-3 ଘଣ୍ଟା ହେଲାଣି ଏମିତି ଚାଲୁଛୁ ଗାଡ଼ିରେ, ଭଲ ଲାଗୁନି ତ ଏମିତି। ଆଉ ସମସ୍ତଙ୍କର ଟାୟାର୍ଡ଼ ଫେସ୍। ଶ୍ରୀର ବି ଶ୍ରୀର ଆଇସ୍କ୍ରିମ୍ ଆଇଲା। ତ ଏବେ ଆମର ଆଇସ୍କ୍ରିମ୍ ପଳେଇ ଆସିଛି।
ଏବେ ଖାଉଛୁ।
ହଁ, ମମି ପେମେଣ୍ଟ କରୁଛି।
ଏମିତି କିଛି ଅଛି।
ଆମର ଖାଇବା ସରିଗଲା, ଏବେ ଆମେ ଯାଉଛୁ ପୁଣି ଗାଡ଼ିରେ ବସିବୁ। ଫୋନ୍ଟା କେମିତି ଦେଖାଯାଉଛି?
ଶ୍ରୀ ପିଇଲୁ ଲେମ୍ବୁ ଜୁସ୍ ପିଇଲୁ?
ତ ଆମେମାନେ ଏଠିକି ଆସିଛୁ ଟିକେ ଜୁସ୍ ପିଇବା ପାଇଁ, ଗାଡ଼ିରୁ ଓହ୍ଲେଇଛୁ।
ଅମା ଜୁସ୍ ପିଇବୁ?
ଝାଡ଼ା ବସିଲା ବେଳେ ଏତେ ସମୟ ହେଲା।
एक घंटे लगेंगे।
ଟୁକୁନି ଅଙ୍କଲ ଶ୍ରୀର ଚୁଟି ବାନ୍ଧୁଛନ୍ତି।
ଗରମ ହଉଛି ବୋଲି।
ଆଉ ସମସ୍ତେ ଯଦି ପଚାରୁଛ ଟୁକୁନି ଅଙ୍କଲ ଜଣକ କିଏ, ଇଏ ହଉଛନ୍ତି ଟୁକୁନି। ଟୁକୁନି ଅନେଇଲ,
ଜୋରେ ବାନ୍ଧୁନି, ଚୁଟି ଛିଡିଯିବ।
ଇଏ ହଉଛନ୍ତି ଡୁଡୁଲିର ପାପା।
ଆରେ ନାଇଁ, ଏତେ ଚୁଟି କାଟି।
ତ ଏବେର ଟାଇମ୍ ହେଇଗଲାଣି 6ଟା। ଆଉ ଦେଖନ୍ତୁ 6ଟାରେ ବି କେମିତି ଦେଖାଯାଉଛି, ପୁରା ଦିନ ଦିନ ଭଳିଆ। ଆଉ ଏଠିକି ଆମେ ଟିକେ ଓହ୍ଲେଇଛୁ ଗାଡ଼ିରୁ, ଟିକେ କ'ଣ ଖାଇବୁ। ମୁଁ ଆଣିଦେଇଛି ମନଷ୍ଟର ଆଉ କୁରକୁରେ ଗୋଟେ। ଡାଡି କ'ଣ ବୁଲୁଛନ୍ତି, ସେମାନେ କ'ଣ ଖାଇବେ। ଗାଡ଼ି ଟିକେ ସମୟ ପାଇଁ ରହିଛି ଏଇନେ, କିଏ ୱାସରୁମ୍ ହେରିକା କ'ଣ ଯିବେ।
ତାପରେ ଆମେ ଯିବୁ ପୁଣି। ଆଉ ତ ଆମର ଏବେ ଝାଲମୁଢ଼ି ହେଲା ଗାଡ଼ି ଭିତରେ। 9-10 ଘଣ୍ଟାର ଟ୍ରାଭେଲ୍ ଭିତରେ ଝାଲମୁଢ଼ିଟା ପ୍ରସ୍ତୁତ ହେଇଗଲା। ସମସ୍ତେ ଏମିତି କରି ଖାଉଛୁ ଆମେ ଏବେ। ମାନେ ଏଠିକି ଓହ୍ଲେଇଲୁ ଖାଇବା ପାଇଁକା, ଡିନର କରିବା ପାଇଁକା। ଗାଡ଼ି ରହିଲା, ଆମେ ବସିଛୁ, ଅର୍ଡ଼ର ଦେଇଛୁ, ଯାହା ବି ଏବେ ଆସିବ ଖାଇବା, ଆପଣମାନଙ୍କୁ ତାପରେ ଦେଖାଉଛି। ଆଗେ ମସଲା ଦୋସା ପଳେଇ ଆସିଲା, ଏବେ ବର୍ଗର ପଳେଇ ଆସିଛି, ବର୍ଗର ସହିତ ଫ୍ରାଇଜ୍। ଶ୍ରୀ ଶୋଇପଡ଼ିଥିଲା, ଶ୍ରୀ ପାଇଁ ଆମେ ବର୍ଗର ଆଉ ଫ୍ରାଇଜ୍ ନେଇ ଆସିଥିଲୁ। ଶ୍ରୀ ଗାଡ଼ି ଭିତରେ ବସିକି ଏବେ ଖାଉଛି। କ'ଣ ଖାଉଛି? ବର୍ଗର ଖାଉଛି। ସେଇଠୁ ଆମେ ଦେଶୀ ଘିରେ ବନା ହୁଆ ଜଲେବି ଆଣିଦେଲୁ। ମମି ଏବେ ଖାଉଛି।